ଖୋର୍ଦ୍ଧା ଟାଙ୍ଗି ଜାତୀୟ ରାଜପଥ ଉପରେ ଏସିଡ୍ ବାହୀ ଟ୍ୟାଙ୍କରରୁ ଏସିଡ୍ ଲିକ୍। ଭାଲ ପଟୁ ନିର୍ଗତ ହେଉଛି ପୁଳା ପୁଳା ବିଷାକ୍ତ ଧୂଆଁ। ଉଭୟ ପଟୁ ଗମନାଗମନକୁ ବନ୍ଦ କରି ପାଣି ସିଞ୍ଚନ କରୁଛି ଅଗ୍ନିଶମ ବାହିନୀ। ଗଞ୍ଜାମରୁ କୋଲକାତା ଯାଉଥିଲା ଟ୍ୟାଙ୍କର। ଦ୍ୱିତୀୟ ଲହର ବିରୋଧରେ ଲଢ଼େଇ ନ ସରୁଣୁ ତୃତୀୟ ଲହରକୁ ନେଇ ଆଶଙ୍କା। ବିଶେଷଜ୍ଞ କହିଲେ, ଆସନ୍ତା 2ରୁ 4 ସପ୍ତାହରେ ମହାରାଷ୍ଟ୍ରରେ ମେଲାଇପାରେ କାୟା। 8 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ ଆକ୍ଟିଭ କେସ୍। WHO ଏମ୍ସର ସର୍ଭେ, ଅଧିକ ପ୍ରଭାବିତ ହୋଇ ନପାରନ୍ତି ଶିଶୁ। ତିନି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ। କୋରାପୁଟ, ଗଞ୍ଜାମ ଜିଲ୍ଲାରେ ସେରୋ ସର୍ଭେ ଜାରି। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରୁ 10ଟି କ୍ଲଷ୍ଟର ଚୟନ। କରୋନା କାଳର ଆଉ ଏକ କରୁଣ କାହାଣୀ। ବର ବେଶ ସାଜି ଆଜି ବିବାହ କରିଥାନ୍ତେ ଭଦ୍ରକ ଅସୁରାଳି ଅଞ୍ଚଳର ଜଣେ ଯୁବକ। କୋଭିଡ ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟାରେ ଗଲା ଜୀବନ। ବିବାହ ଉତ୍ସବ ଲାଗି ସରିଥିଲା ସବୁ ପ୍ରସ୍ତୁତି। ଅଞ୍ଚଳରେ ଶୋକର ଛାୟା। ବାଧା ବିଘ୍ନ ସହି ଉପତ୍ୟକାର ଉପାନ୍ତରେ ସଞ୍ଜୀବନୀ ପହଞ୍ଚାଉଛନ୍ତି କୋଭିଡ ସମ୍ମୁଖ ଯୋଦ୍ଧା। ଘଣ୍ଟା ଘଣ୍ଟା ଧରି ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଜମ୍ମୁ ଓ କାଶ୍ମୀର ଡୋଡା ଜିଲ୍ଲାରୁ ଆସିଲା ପ୍ରେରଣାଦାୟୀ ଚିତ୍ର। ଦେଖିବା ରିପୋର୍ଟ। ନେପାଳ ବନ୍ୟା ପରେ ବିହାରରେ ବିଗୁଡୁଛି ପରିସ୍ଥିତି। ଲଗାଣ ବର୍ଷାରେ ବେହାଲ ପାଟନା, ଗୟା, ନାଳନ୍ଦା, ଗୋପାଳଗଞ୍ଜ ଏବଂ ସିୱାନ। ଗଙ୍ଗା, ଗଣ୍ଡକ, ବୁଢ଼ୀ ଗଣ୍ଡକ ଭଳି ନଦୀରେ ବିପଦ ସଂକୁଳ ଉପରେ ରହିଛି ଜଳସ୍ତର। ରାସ୍ତା ଉପରେ ଚାଲୁଛି ଡଙ୍ଗା, ଘରେ ପଶିଛି ପାଣି। ପୁଣି ବିବାଦରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ଯୁବତୀଙ୍କୁ ପ୍ରତାରଣା ଦେଇ ଜେଲ୍ ଯାଇଥିବା ଯୁବକଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। କେନ୍ଦୁଝର ଏସ୍ପିଙ୍କୁ ଭେଟି ସୁରକ୍ଷା ଲୋଡ଼ିଲେ ପୀଡ଼ିତା ଏବଂ ପରିବାର। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ଶ୍ରୀକ୍ଷେତ୍ରରେ ମୁତୟନ ହେବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ। ସାତଟି ଜୋନ୍ରେ ବିଭକ୍ତ ହେବ ସହର। ପୋଲିସ ପ୍ରଶାସନର ସମୀକ୍ଷା ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଏପଟେ ରଥ ଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏବଂ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତୀୟ ଏକାଦଶ ଘୋଷଣା। ତିନି ପେସର, ଦୁଇ ସ୍ପିନ୍ ବୋଲରଙ୍କୁ ନେଇ ଖେଳିବ କୋହଲି ବ୍ରିଗେଡ୍।